ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଯେଉଁମାନେ 16 ସୋମବାର ବ୍ରତ କରନ୍ତି ବା କରିବା ପାଇଁ କି ଚାହୁଁଛନ୍ତି, ନିଷ୍ଠାର ସହିତ କଲେ ବହୁତ କାର୍ଯ୍ୟର ବାଧା ଦୂର ହୁଏ। ବିବାହ ଯଦି ହେଇପାରୁନି, ବାଧା ବି ଦୂର ହୁଏ, ଦାରିଦ୍ର୍ୟ ଦୂର ହୁଏ। ଯେଉଁମାନେ କିଛି ମାନସିକ କରିକି କରିପାରନ୍ତି, ମହାଦେବଙ୍କ କୃପା ପାଇବା ପାଇଁକି କରିପାରନ୍ତି, ଦୁରାରୋଗ୍ୟ ମଧ୍ୟରୁ ମୁକ୍ତି ମିଳିଥାଏ। କୌଣସି କାର୍ଯ୍ୟକୁ ନେଇକି ଆପଣ କଷ୍ଟ ପାଉଥିଲେ, ସେ କଷ୍ଟରୁ ବାହାରିବା ପାଇଁକି ଏ 16 ସୋମବାର ବ୍ରତ କରାଯାଇଥାଏ। ମୁକ୍ତି ମିଳିବା ପାଇଁକି ଯଦି କୌଣସି ବ୍ୟକ୍ତି କିଛି ଆପଣଙ୍କ ଠାରୁ ଦୂରରେ ଅଛନ୍ତି କିମ୍ବା ଦୂରେଇ ଯାଇଛନ୍ତି, କିଛି କୋର୍ଟ କଚେରୀ ମାମଲା ଅଛି, ମହାଦେବଙ୍କୁ ସ୍ପେଶାଲି ଆପଣ ଏଇ 16 ସୋମବାର ବ୍ରତ ମାନସିକ କରିକି କରିବେ। କୌଣସି ମାନସିକତା ଅଛି ଯଦି ଭକ୍ତିର ସହିତ କଲେ ଆପଣଙ୍କୁ ବହୁ ଶୁଭ ଫଳ ପ୍ରାପ୍ତି ହେବ। 16 ସୋମବାର ବ୍ରତ ଆରମ୍ଭ କରନ୍ତି ଶୁକ୍ଳପକ୍ଷ ସୋମବାର ଠାରୁ। ଶୁକ୍ଳପକ୍ଷ ସୋମବାର ଯେଉଁଟା ଫାଷ୍ଟ ସୋମବାର ଆସୁଛି, କିମ୍ବା ଯଦି ନହେଲା ସେଇ ଶୁକ୍ଳପକ୍ଷର କୌଣସି ସୋମବାର କରିପାରିବେ, କିନ୍ତୁ ଫାଷ୍ଟ ସୋମବାର କଲେ ବହୁତ ଶୁଭ ହୋଇଥାଏ ଆପଣ। କିନ୍ତୁ ଯଦି ସେଦିନ ଚନ୍ଦ୍ର ଶୁଦ୍ଧି ରହିବା ଜରୁରୀ। ଯଦି ଫାଷ୍ଟ ସୋମବାର ନାହିଁ, ସେକେଣ୍ଡ ସୋମବାର କରିବେ, କିନ୍ତୁ ଶ୍ରାବଣ ମାସ ଶୁକ୍ଳପକ୍ଷ ସୋମବାର ଠାରୁ 16 ସୋମବାର ବ୍ରତ କରାଯାଇଥାଏ। ଏକ ମାଟି ପାତ୍ରରେ ପଞ୍ଚାମୃତ ରଖିବେ, ପଦ୍ମ ଫୁଲ ରଖିବେ, ଅରଖ ଫୁଲ ରଖିବେ, ବେଲପତ୍ର ରଖିବେ, କର୍ପୂର ଧଳା ଫୁଲ ରଖିବେ, ଚନ୍ଦନ, ଗୁଡ଼, କେଶର, ନଡ଼ିଆ ରଖିବେ, କଦଳୀ ମଧ୍ୟ ରଖିବେ, ମହାଦେବଙ୍କର ଗଇସ ଫୁଲ ମଧ୍ୟ କିମ୍ବା ପତ୍ର ରଖିବେ, ଦୁର୍ଦୁରା କଢ଼ ହଉ, ବୀଜ ହଉ, ଫୁଲ ହଉ, ପତ୍ର ହଉ, ତାକୁ ରଖିବେ। ତା ଦେହରେ କିଛି ଗଙ୍ଗା ଜଳ ଭରିବେ, ମହାଦେବଙ୍କର ଯେଉଁ ସବୁ ପ୍ରିୟ ଦ୍ରବ୍ୟ ଭରିବେ, ପଞ୍ଚଶସ୍ୟ ଭରିବେ, ଶ୍ଵେତ ସୋରିଷ ତା ଭିତରେ ରଖିବେ। ଫୁଲ ସହିତ ଆପଣ ଧରିକି ଦୀପ ଜାଳିବେ। ଦୀପ ଜାଳିକି ମହାଦେବଙ୍କୁ ସ୍ମରଣ କରିକି ଆଗ ଫାଷ୍ଟ ଓଁ ଗଣପତି ନମ 108 ଥର ଜପ କରିବେ। ତାପରେ ଓଁ ନମ ଶିବାୟ 108 ଥର ଜପ କରିବେ। ରୁଦ୍ରାଷ୍ଟକ ମଧ୍ୟ ପାଠ କରିବେ, ଏକାଦଶ ରୁଦ୍ର ମଧ୍ୟ ଶୁଣିବେ, ଶିବ ତାଣ୍ଡବ ଶୁଣିବେ, ମହାଦେବଙ୍କର ଯେତେ ମନ୍ତ୍ର ଅଛି ଶୁଣିବେ। ତାପରେ ଆପଣ 108 ଥର ଓଁ ନମ ଶିବାୟ ଜପ କରିବେ, ମହାମୃତ୍ୟୁଞ୍ଜୟ 108 ଥର ଜପ କରିବେ। ସବୁ ଜପ କରିସାରିଲା ପରେ ମହାଦେବଙ୍କୁ ଏଇଟା ଅର୍ପଣ କରିବେ। ଆପଣ ଲିଙ୍ଗରେ ଢାଳି ପାରିବେ, ଯଦି ନହେଲା ବି ସେମିତି ରଖିକି ଅର୍ପଣ କରିବେ। ତାପରେ ଆପଣ ଏସବୁ ସାମାନକୁ ପୂଜା ସରିଲା ପରେ ପାଣିରେ ବିସର୍ଜନ କରିଦେବେ। ସୋମବାର ଦିନ ନିଷ୍ଠାର ସହିତ ରହିବେ, ବ୍ରହ୍ମଚର୍ଯ୍ୟ ପାଳନ କରିବେ, ଭୂମିରେ ସେଦିନ ଶୋଇବେ ଆଉ ଦିନ ଭରି ଯେତେବେଳେ ଫାଙ୍କା ପାଇଲେ ଓଁ ନମ ଶିବାୟ ଜପ କରିବେ। ମହାଦେବଙ୍କୁ କିଛି ସମୟ ମେଡ଼ିଟେସନ୍ କରିକି କଥାବାର୍ତ୍ତା କରିବେ, ପ୍ରଭୁ ମୋତେ କୃପା କର, କଥାବାର୍ତ୍ତା କରିବେ। ଶିବ ମନ୍ଦିରର ବେଢ଼ା ପରିକ୍ରମା ମଧ୍ୟ କରିବେ। ସୋମବାରର କଥା ଅଛି, ବ୍ରତ କଥା ଶୁଣିପାରନ୍ତି, ନହେଲେ ଆପଣ ମହାଦେବଙ୍କ ମନ୍ତ୍ର ଶୁଣିବେ। ଆପଣ ରୁଦ୍ରାଭିଷେକ ବି କରିପାରିବେ ଯଦି ଚାହିଁଲେ। ଏଇଟା 16ଟା ସୋମବାର କଲା ପରେ ଆପଣ ଉଦଯାପନ କରିବେ। ଏଇ କାର୍ଯ୍ୟ ବହୁତ ଶୁଭ ହେଇଥାଏ। ଆଉ ଶ୍ରାବଣ ମାସରେ ଯେଉଁମାନେ ଶିବ ଭକ୍ତ ଅଛନ୍ତି, ଗଙ୍ଗା ଜଳ, କିଛି ବର୍ଷା ଜଳକୁ କଲେକ୍ଟ କରିକି ମହାଦେବଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ତା ସହିତ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କର ସ୍ତୋତ୍ର ପାଠ କରିବେ। ଯଦି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରୁ କିଛି ବି ଯାଇପାରନ୍ତି, ଦର୍ଶନ ବି କରିପାରିବେ, ନହେଲେ ଜ୍ୟୋତିର୍ଲିଙ୍ଗ ସ୍ତୋତ୍ର ମଧ୍ୟ ପାଠ କରିବେ। 29 ଜୁଲାଇ ଫ୍ରାଇଡେ, ଆଜି ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ, ପୁଷ୍ୟା ନକ୍ଷତ୍ରରେ ଅଛନ୍ତି ଆଜି 9ଟା 46 ପର୍ଯ୍ୟନ୍ତ। ଏହାପରେ ଆସିଯିବେ ଅଶ୍ଳେଷା କର୍କଟକୁ। ସିଦ୍ଧି ଯୋଗ ମଧ୍ୟ ଅଛି। ସୂର୍ଯ୍ୟ ଉଦୟ ସମୟ 5ଟା 21, ସୂର୍ଯ୍ୟାସ୍ତ 6ଟା 24। ଶୁଭ ସମୟ 5ଟା 25ରୁ 6ଟା 16, 7ଟା 8ରୁ 8ଟା 40, 12ଟା 18ରୁ 2ଟା 54, 4ଟା 47ରୁ 6ଟା 21। ଆଜିର ରାହୁକାଳ 10ଟା 16ରୁ 11ଟା 53, କାଳବେଳା 10ଟା 16ରୁ 11ଟା 53, ବାରବେଳା 8ଟା 40ରୁ 10ଟା 16। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ପାଣି କଖାରୁ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, କୃଷ୍ଣ ଭଗବାନଙ୍କୁ ବି ପୂଜା କରିପାରିବେ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆପଣଙ୍କର ଇମୋସନକୁ ଯଦି କଣ୍ଟ୍ରୋଲ କରିବେ, ଲାଇଫରେ ବହୁତ କିଛି ଆଚିଭ୍ କରିବେ।
ମେଷ ରାଶି, ଆପଣଙ୍କର ନିଜ ପରିସୀମା ଭିତରେ ରହିକି ଆଜି କାମ କଲେ ବହୁତ ଭଲ ରହିବ। ଆଜି ଇଲେକ୍ଟ୍ରୋନିକ୍ସ ସାମାନକୁ ନେଇକି କିଛି ଷ୍ଟେପ୍ ନେଇପାରନ୍ତି, କିଣିପାରନ୍ତି କିମ୍ବା କିଛି ଖରାପ ହେଇପାରେ। ଖାଇବା ପିଇବା, ଘର କାମ, ପର୍ସନାଲ କାମରେ ଆଜି ବିଜି ରହିବେ। ଆପଣଙ୍କର ଘରେ କଳି ଝଗଡ଼ା ଇସ୍ୟୁ କିଛି ହେଇପାରେ, ତାକୁ ସାମ୍ନା କରିବାକୁ ପଡ଼ିପାରେ। ତେଣୁ ଯେତେ ଆଭଏଡ଼ କରିବେ ବହୁତ ଭଲ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ତା ସହିତ ଏକ୍ସରସାଇଜ କିଛି କରନ୍ତୁ, କିଛି ମନ୍ତ୍ର ମଧ୍ୟ ଶୁଣନ୍ତୁ। ବୃଷ ରାଶି, ଆପଣ ଏନର୍ଜେଟିକ୍ ରହିବେ, ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସ ଦିଗ ଆଜି ଭଲ ରହିବ, ମିଟିଂ ବି ସକ୍ସେସ୍ ହେବ, କିଛି କଥା ଶୁଣିବେ। ଆପଣଙ୍କର ଭିସା ପାସପୋର୍ଟ ରିଲେଟେଡ଼ କାମ ଯଦି ଅଛି କରିନିଅନ୍ତୁ। ଆପଣଙ୍କର ଅଫିସର କଲିଗଙ୍କ ସହିତ ବହୁତ ଭଲ ରହିବ ଆଜି। ଫୋନରେ କିଛି କାମ କରିବେ, ଫୋନ୍ କିଣିବା ଯଦି ପ୍ଲାନିଂ ଅଛି ଏ ବି ଭଲ ରହିବ। ଆପଣ ଆଜି ସ୍ନାନ ଜଳରେ କିଛି କର୍ପୂର ପକାଇକି ସ୍ନାନ କରନ୍ତୁ। ମିଥୁନ ରାଶି, ଖାଇବା ପିଇବା କିମ୍ବା ହେଲ୍ଥ ଇସ୍ୟୁକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। କୌଣସି କଥାକୁ ବାରମ୍ବାର କହିବାକୁ ପଡ଼ିବ। ଯେତେ କଥାବାର୍ତ୍ତା ଠିକ୍ ରଖିବେ କାମ ଠିକ୍ ହେବ। ଫାଇନାନ୍ସ ଦିଗ ଆଜି ଟିକେ ଆପଣଙ୍କର କିଛି ଇମ୍ପୋର୍ଟାନ୍ସ ରହିବ। ଫ୍ୟାମିଲି ଲାଇଫରେ ଆଜି କିଛି ପରିବର୍ତ୍ତନ ହେବ। ଆପଣ ଆଜି ଓଁ ଶ୍ରୀଂ ସୁଂ ଶୁକ୍ରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ 108 ଥର। କର୍କଟ ରାଶି, ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ବିଭିନ୍ନ କାମ କରିବେ, କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ କିଛି ଆଚିଭମେଣ୍ଟ ହେବ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେବ। ଫ୍ୟାମିଲି ପାଇଁକି ଡେଡିକେଟେଡ଼ ରହିବେ। ଖାଇବା ପିଇବା କିମ୍ବା କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ ଆପଣ ଆଜି ହାସଲ କରିବେ। ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧନ୍ତୁ। ସିଂହ ରାଶି, ଆପଣଙ୍କର ଆଜି ଖର୍ଚ୍ଚ ଅଛି, ଧାଁ ଦପଡ଼ ଏପଟ ସେପଟ କାମରେ ଯିବ, ଟାଇମ୍ ୱେଷ୍ଟ ହେବ। ଆଜି ଏକୁଟିଆ ଅନୁଭବ କରିପାରନ୍ତି। କୌଣସି ଆପଣଙ୍କର ମାଆଙ୍କର ଆଜି ହେଲ୍ଥ ଇସ୍ୟୁ ହେଇପାରେ, ନିଦ ବି ଠିକ୍ ଭାବରେ ହେବ ନାହିଁ। ଆପଣ ଆଜି ଟିକେ ଏକ୍ସରସାଇଜ ଯୋଗା କରନ୍ତୁ। କନ୍ୟା ରାଶି, ଏକ ୱିଶ୍ ଆଜି ଫୁଲଫିଲ୍ ହେବ। ଅତି କ୍ଲୋଜ୍ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର କିଛି ପ୍ରୋବ୍ଲେମ୍ ଥିଲା ସର୍ଟ ଆଉଟ୍ ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ, ମନର କଥା କିଛି ପୂରଣ ହେବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ରିଲାକ୍ସ ଫିଲ୍ କରିବେ। ସ୍ନାନ ଜଳରେ ଆପଣ ଆଜି ଫିଟିକିରି ପକାଇକି ସ୍ନାନ କରନ୍ତୁ। ତୁଳା ରାଶି, ବିଭିନ୍ନ କାମ ଆଜି କରିବେ, ବହୁତ ବିଜି ସିଡ୍ୟୁଲ୍ ଅଛି। ଆପଣଙ୍କର କୌଣସି ମ୍ୟାଟରକୁ ସଜାଡ଼ିବେ, ଆଜି ବ୍ୟସ୍ତତା ଭିତରେ ଟାଇମ୍ ଯିବ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ବିଛା ରାଶି, ଭାଗ୍ୟ ବି ସାଥି ଦେବ। ଆଜି କିଛି ଗୁରୁଙ୍କ କାମ କରିବେ, ଗୁରୁ ଭଳି ହେଇଯିବେ। କିଛି ସଦ୍ଜ୍ଞାନ ଆପଣଙ୍କୁ ପ୍ରାପ୍ତି ହେବ। ହାଇ ଫିଲୋସଫିରେ ଆଜି ରହିବେ। ପବିତ୍ର ଜାଗାକୁ ଯିବେ। ଆପଣଙ୍କର ଅଥରିଟିଙ୍କ ସହିତ ଆଜି ଭଲରେ କଟିବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ମଥାରେ ଆଜି ଚନ୍ଦନ ଟୀକା ଲଗାନ୍ତୁ। ଧନୁରାଶି, କିଛି ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ବ୍ୟାଡ଼୍ ନ୍ୟୁଜ୍ ଶୁଣିପାରନ୍ତି। କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରନ୍ତୁ। ହେଲ୍ଥର କେୟାର ନିଅନ୍ତୁ। କିଛି ଚେଞ୍ଜ ହେବ ଅବଶ୍ୟ, ଅର୍ଥ କିଛି ପ୍ରାପ୍ତି ହେବ। ଆପଣଙ୍କର କୌଣସି ଇସ୍ୟୁ ସାମ୍ନାକୁ ଆସିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି କିଛି ନୂଆ ଡିଲ୍ ହେଇପାରେ। ପାରିବାରିକ ଲାଇଫ୍ ଭଲ ରହିବ, କାମ ସୁରୁଖୁରୁରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। କିଛି ପେପର ସାଇନ୍ କରିପାରନ୍ତି, ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ କିମ୍ବା ଦେବୀ ମାଙ୍କୁ କିଛି ସୁଗନ୍ଧ ଦ୍ରବ୍ୟ ଅର୍ପଣ କରନ୍ତୁ। କୁମ୍ଭ ରାଶି, ହେଲ୍ଥ ଇସ୍ୟୁ ହେଇପାରେ। ଛୋଟ ଛୋଟ କଥାକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। କୌଣସି କାମକୁ ଆପଣ ବୁଦ୍ଧି ବିଚାର କରିକି କରନ୍ତୁ, ନଚେତ ୱେଟ୍ କରନ୍ତୁ, ପେସେନ୍ସ ରଖନ୍ତୁ। ଆଜି ଲୋନ୍ କିମ୍ବା ଫାଇନାନ୍ସକୁ ଡିଲ୍ ଆଜି ଠିକ୍ ଭାବରେ କରିପାରିବେ ନାହିଁ। କି ଶତ୍ରୁ ହେଇପାରନ୍ତି, କର୍ମଚାରୀ ପ୍ରୋବ୍ଲେମ୍ ରହିବ ଆଜି। ଆଜି ପାଦର କିଛି ପ୍ରୋବ୍ଲେମ୍ ବାହାରିବ, ସେଥିପାଇଁ କି ଆପଣ ଆଜି ନିଜର ସବୁ ସୁଜ୍କୁ, ସୁଜ୍ ଷ୍ଟାଣ୍ଡକୁ କ୍ଲିନ୍ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ପିଲାଙ୍କର କାମକୁ ଯେଉଁ ସ୍ଲୋ ହେଇଥିଲା, ଆଜି କିଛି ସ୍ପିଡ଼ ହେବ। କୌଣସି ଇସ୍ୟୁକୁ ଆପଣ ଆଜି ନୂଆ ରୂପରେ ହ୍ୟାଣ୍ଡେଲ୍ କରିବେ। ଗୀତ ମ୍ୟୁଜିକ୍ ଆଜି ବହୁତ ଶୁଣିବେ। କାମ ମଧ୍ୟ ଭଲରେ ଭଲରେ ହେଇଯିବ। ଆପଣଙ୍କର ପିଲାଙ୍କର କିଛି ଗୁଡ୍ ନ୍ୟୁଜ୍ ପାଇବେ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଫ୍ରେଣ୍ଡଙ୍କ ସହିତ ବି ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ।
ଶୁକ୍ରବାର ଆଜି ଅଛି। ଏ ଶୁକ୍ଳପକ୍ଷ, ଶ୍ରାବଣ ଶୁକ୍ଳପକ୍ଷର ଫାଷ୍ଟ ଶୁକ୍ରବାର ହେଉଛି। ସିଦ୍ଧି ଯୋଗ ମଧ୍ୟ ଅଛି। ପୁଷ୍ୟା ନକ୍ଷତ୍ର 9ଟା 46 ପର୍ଯ୍ୟନ୍ତ ଅଛି। 9ଟା ଆରି ଭିତରେ, ପୁଷ୍ୟା ନକ୍ଷତ୍ର ଭିତରେ ଶୁଭ ସମୟ 8ଟା 40 ପର୍ଯ୍ୟନ୍ତ ଅଛି। ଆପଣ ଏଇ ସମୟରେ କିଛି ଶୁଭ କାର୍ଯ୍ୟ ଆଜି କରିନିଅନ୍ତୁ। ଓಂ ଶ୍ରୀଂ ସୁଂ ଶୁକ୍ରାୟ ନମ 108 ଥର ଜପ କରନ୍ତୁ। ଶ୍ରୀ ସୁକ୍ତମ ପାଠ କରନ୍ତୁ। ଶ୍ରୀଯନ୍ତ୍ର ସ୍ଥାପନ କରନ୍ତୁ। ଶ୍ରୀ ଯନ୍ତ୍ରକୁ ଆଜି ସ୍ପେଶାଲି ପୂଜା କରନ୍ତୁ। ଲକ୍ଷ୍ମୀ ମାଙ୍କର କୃପା ପ୍ରାପ୍ତି ହେବ। ପଦ୍ମ ଫୁଲ ମଧ୍ୟ ଲକ୍ଷ୍ମୀ ମାଙ୍କୁ ଅର୍ପଣ କରନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।